ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏହି କ୍ରମରେ ଗତ ମଙ୍ଗଳବାର ରାତ୍ର ସମୟରେ ସେକ୍ଟର 19 ପୋଷ୍ଟ ଅଫିସରୁ ଚୋରି ଉଦ୍ୟମ ହୋଇଥିବା ଜଣାପଡ଼ିଛି। ଏହା ସହିତ ପୋଷ୍ଟ ଅଫିସ ପାଚେରୀ ନିକଟକୁ ଲାଗିଥିବା ଏକ ଓମ୍ଫେଡ୍ ବୁଥରୁ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତ ରାତ୍ରରେ ଓମ୍ଫେଡ୍ ବୁଥର ତାଲା ଭାଙ୍ଗି କିଛି ଦୁର୍ବୃତ୍ତ କିଛି ସାମଗ୍ରୀ ଲୁଟି ନେଇଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ଏହି ଦୋକାନରୁ ଚୋରି ହୋଇଥିବା ଜଣାଇଛନ୍ତି ଦୋକାନର ମାଲିକ। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି ଫଳ ମିଳିନଥିବା କହିଛନ୍ତି ଦୋକାନ ମାଲିକ। ଅନ୍ୟପକ୍ଷରେ ପୋଷ୍ଟ ଅଫିସର ଚାରିଟି ତାଲା ଭାଙ୍ଗିବା ସହିତ ଭିତରର ତାଲା ମଧ୍ୟ ଦୁର୍ବୃତ୍ତମାନେ ମଧ୍ୟ ଭାଙ୍ଗି ଦେଇଛନ୍ତି। ରାଉରକେଲା ଡାକମଣ୍ଡଳ ଅଧୀକ୍ଷକଙ୍କ ସୂଚନା ମୁତାବକ, ଘଟଣା ସମ୍ପର୍କରେ ଥାନାରେ ସୂଚନା ଦିଆଯାଇଛି। ବିଭାଗୀୟ ଯାଞ୍ଚ ପରେ ଚୋରି ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ।
Sarbeswar Choudhury, Superintendent of Post Offices, Rourkela Division. ଆମେ ତ ନିଶ୍ଚିତ ଭାବରେ ଆକୁ ସିରିୟସଲି ଗ୍ରହଣ କରୁଛୁ। ଆଉ ଖବର ପାଇଲା ମାତ୍ରକେ ମୁଁ ସାଙ୍ଗେ ସାଙ୍ଗେ 9:30, 9:35 ଆସିକି ପହଞ୍ଚି ଯାଇଛି। ତାପରେ ପୋଲିସ ଷ୍ଟେସନରେ ମଧ୍ୟ ଏଫଆଇଆର୍ ଲଜ୍ ସରିଲାଣି, ପୋଲିସ ଟିମ୍ ଆସିଯାଇଛନ୍ତି, ଫୋରେନ୍ସିକ୍ ଲାବୋରେଟୋରିଜ ଟିମ୍ ବି ଆସିଯାଇଛନ୍ତି। ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି। ପୋଲିସ ଇନଭେଷ୍ଟିଗେସନ୍ ସରିଲା ପରେ ଆମର ଡିପାର୍ଟମେଣ୍ଟାଲ ଇନଭେଷ୍ଟିଗେସନ୍ ଆରମ୍ଭ ହେବ। ଡିପାର୍ଟମେଣ୍ଟାଲ ଇନଭେଷ୍ଟିଗେସନ୍ ପରେ ଆମେ ଜାଣିପାରିବୁ ଯେ ଆମର ଡିପାର୍ଟମେଣ୍ଟର କ'ଣ ଲସ୍ ହୋଇଛି, କ'ଣ ନାହିଁ।
ଦେଖନ୍ତୁ, ଯଦି କହିବେ
ନିଶ୍ଚିତ ଭାବରେ ପୋଲିସଙ୍କର ସାହାଯ୍ୟ ଆମେ ନେବୁ। ପୋଲିସଙ୍କୁ ମଧ୍ୟ ଏସବୁ ଜିନିଷ ଆମେ ଜଣେଇଛୁ। ସେ ବି ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଆମେ ପେଟ୍ରୋଲିଂ ଷ୍ଟ୍ରଙ୍ଗ କରିବୁ ଏବଂ ଆ ପ୍ରତି ସତର୍କ ରହିବୁ।
ସୁରକ୍ଷିତ ବୋଲି ଭାବୁଛନ୍ତି ପୋଲିସ ଏଠି ଲୋକଙ୍କର ପବ୍ଲିକ ମନି ଆ ଭିତରେ ରହୁଛି?
ହଁ, ସୁରକ୍ଷିତ ତ ଆଜି ପର୍ଯ୍ୟନ୍ତ କିଛି ହେଇନଥିଲା ନା, ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଏଇଟା ମୁଁ ଜାଣିବା ଭିତରେ। ଆଗରୁ ତ କେବେ ହେଇଛି, ମୁଁ ଜଏନ୍ କରିବାର 5 ମାସ ହେଲା, ଆ ଭିତରେ ତ ମୁଁ କେବେ ବି ଦେଖିନି, ଆଗରୁ ବି ଜାଣିନି କେବେ କ'ଣ ହେଇଛି। କିନ୍ତୁ ବର୍ତ୍ତମାନ ସୁରକ୍ଷିତ ତ ଏପର୍ଯ୍ୟନ୍ତ ଚାଲିଛି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଜାଣିବାରେ ହେଇଛି ବୋଲି ଏଠି।
ତ ଏଭଳି ଘଟଣା ଆଗକୁ ପୁନରାବୃତ୍ତି ନ ହେବା ପାଇଁ କ'ଣ?
ସେଥିପାଇଁ ପୋଲିସର ସାହାଯ୍ୟ ନେବୁ, ଆମ ଡିପାର୍ଟମେଣ୍ଟାଲ ଷ୍ଟେପ୍ ବି କିଛି ନେବ। ଏସବୁ ଆମେ ତଦାରଖ କରୁଛୁ ଏବଂ ଷ୍ଟ୍ରଙ୍ଗ ପୋଜିସନ୍ ମଧ୍ୟ ଷ୍ଟେପ୍ ମଧ୍ୟ ନେବୁ।
ପ୍ରମୋଦ ପ୍ରଧାନ ମୋ ନାଁ। ଏ ଓମଫେଡ଼ ଦୋକାନଟା ମୋର, ସେକ୍ଟର 19 ଓମଫେଡ଼ ଦୋକାନ।
ଅଞ୍ଚଳ ବାରମ୍ବାର ଚୋରି ହେଉଛି, କଣ ହେଇଛି ଆପଣଙ୍କ?
ମୋର ତ ବାରମ୍ବାର ଚୋରି ହେଉଛି। ମୁଁ ଯେଉଁ ବାରମ୍ବାର ଯାଇ ଖବର ଦେଉଛି, କିନ୍ତୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି। ଯେତେବେଳେ ଚୋରି ହେଉଛି, ଖବର ଦେଲା ପରେ କିଛି ଦିନ ବନ୍ଦ ହେଇଯାଉଛି, ପୁଣି ତାପରେ ଚୋରି ହେଉଛି। ମୁଁ ଅସାମାଜିକ ଆଦତ ନିଶ୍ଚୟ ଚାଲିଛି, କାରଣ ଆମେ ସକାଳ ଆସିବୁ ଦେଖୁଛୁ ବହୁତ ସାରା ମଦ ବୋତଲ ପଡ଼ୁଛି, ଯେଉଁଟାକି ମୋ ଦୋକାନରେ ମୁଁ ପୁଡ଼ିଆ ବି ବିକିନି, କିନ୍ତୁ ସକାଳ ଆସିଲା ମଦ ଗ୍ଲାସ୍, ମଦ ବୋତଲ ପଡ଼ିଥାଏ ଦୋକାନ ସାଇଡ଼୍ରେ।
ଜାଣିଲା ପରେ ମଧ୍ୟ କିଛି ଆକ୍ସନ୍ ନେଇଛନ୍ତି?
ସେମାନେ ତ ଆସନ୍ତି, ଦେଖି ଯାଆନ୍ତି, ଆଉ ତ ତାପରେ ଆଉ କିଛି ଆମେ ଖବର ପାଉନୁ।
ଲଗାତାର ଚୋରି ହେଉଛି?
ଲଗାତାର ବାରମ୍ବାର 2-3 ମାସ, 4 ମାସ, 6 ମାସ ଏମିତି ତାପରେ ଚୋରି ହେଉଛି।